4 ଦଶନ୍ଧିରେ ପ୍ରଥମ ଶାନ୍ତି ଶୃଙ୍ଖଳାରେ ସରିଲା ଜାମ୍ମୁ କାଶ୍ମୀର ବିଧାନସଭା ପାଇଁ ମତଦାନ। ଆଜି ସୁରୁଖୁରୁରେ ସରିଲା ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ପୋଲିଂ। ଅପରାହ୍ନ 5ଟା ସୁଦ୍ଧା 65%ରୁ ଅଧିକ ମତଦାନ। ଖୁବ୍ ଉତ୍ସାହର ସହିତ ଭୋଟ ଦେଲେ କାଶ୍ମୀରବାସୀ। କିଏ କରିବ ସରକାର? ଅକ୍ଟୋବର 8 ଗଣତିକୁ ଅପେକ୍ଷା। ଜବରଦଖଲ ଉଚ୍ଛେଦ ନାଁରେ ଭଙ୍ଗା ଯାଇପାରିବନି କୌଣସି ଅଭିଯୁକ୍ତଙ୍କ ଘର। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। ଅପରାଧୀ କିମ୍ବା ଅଭିଯୁକ୍ତର ଘର ଭାଙ୍ଗିବା ବେଆଇନ। ସର୍ବସାଧାରଣଙ୍କ ସୁରକ୍ଷା ପାଇଁ ହଟାଯାଇପାରିବ ଯେକୌଣସି ଧାର୍ମିକ ପୀଠ। ହିଜବୁଲ୍ଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହେଲା Operation Northern Arrows. Limited ground ଅପରେସନରେ ବାୟୁସେନା ବାହିନୀ ସାମିଲ ଏବଂ ଆଇଡିଏଫ୍ର ଆର୍ଟିଲେରୀ ବି ସାମିଲ। ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ଗାଁ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ ଲେବାନନର 95 ନାଗରିକ। 100 ଦିନର ସରକାର, ଓଡ଼ିଶା ଦେଖିଲାଣି 4 ସାମାଜିକ ହିଂସା, ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା। ଦେଶ ବିଦେଶରେ ବଦନାମ ହେଉଛି ରାଜ୍ୟ। ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବା ନେଇ ନବୀନଙ୍କ ଉଦ୍ବେଗ। ସଦ୍ଭାବ ବଜାୟ ରଖିବାକୁ ଆହ୍ୱାନ ପରେ ତେଜିଲା ରାଜନୀତି। ହିଂସା ପାଇଁ ସରକାରଙ୍କୁ ଦାୟୀ କଲେ ଉଭୟ ବିଜେଡି ଓ କଂଗ୍ରେସ। ବିଜେପି ରଖିଲା ଜବାବ। କାଲିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏକାମ୍ରରେ ଶୁଭାରମ୍ଭ କରିବେ ନବୀନ। ଚାଲି ଚାଲି ଲୋକଙ୍କ ସହ କରିବେ ଭାବ ବିନିମୟ, ଜନତାଙ୍କୁ ଦେବେ ଉଦ୍ବୋଧନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଭିଯାନ। ଘରେ ଘରେ ନବୀନ ସରକାରଙ୍କ ସଫଳତା ପହଞ୍ଚାଇବେ ନେତା ଓ କର୍ମୀ। ଖୋଲିବେ ବିଜେପି ସରକାରର ପ୍ରତାରଣାର ମୁଖା। ତୃଣମୂଳ ସ୍ତରରେ ଉତ୍ସାହ। ଆକାଶରେ ମହାଜାଗତିକ ଦୃଶ୍ୟ ଦେଖାଗଲା 80,000 ବର୍ଷ ତଳର ଧୂମକେତୁ। ସୃଷ୍ଟି ହେଲା ରଙ୍ଗୀନ ପ୍ରାକୃତିକ ଦୃଶ୍ୟ। ଆସନ୍ତା 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯିବା ସମ୍ଭାବନା। 12 ତାରିଖରେ ପ୍ରାୟ 7 କୋଟି କିଲୋମିଟର ଦୂରତାରେ ପୃଥିବୀର ହେବ ନିକଟତର। ଦୀର୍ଘ 27 ବର୍ଷ ପରେ ଖାଲି ଆଖିରେ ଦେଖିବାର ସୁଯୋଗ।